ଏବଂ ଯେତେବେଳେ ପ୍ରଭୁ ବିରାଜମାନ କରନ୍ତି ସେଇ ଚାରମାଳ ଉପର ଦେଇ ରଥ ମଧ୍ୟକୁ, ରଥ ପୂର୍ଣ୍ଣ ହୁଏ। ଏପଟେ ଦେଖୁଛନ୍ତି ସୁନ୍ଦର ଭାବରେ ଶରଧାବାଲି ପ୍ରକମ୍ପିତ ହେଉଛି। ଘଣ୍ଟା ଘଣ୍ଟା କାହାଳିରେ ଶରଧାବାଲି ଆଜି ଉଛୁଳରେ, ଘଣ୍ଟା ଘଣ୍ଟା କାହାଳି ଏବଂ ବେଦପାଠ, ସ୍ତୁତି ପାଠ, ମଙ୍ଗଳନାଦ, ଜୟନାଦ, ଜୟଘୋଷରେ ଆଜି ଶରଧାବାଲି ପ୍ରକମ୍ପିତ ହେଉଛି। ଭକ୍ତମାନେ ଉପରକୁ ହାତ ଟେକି ଦେଉଛନ୍ତି, ଯୋଡ଼ହସ୍ତ ହେଉଛନ୍ତି। ପ୍ରଭୁ, ଆଜି ଶରଧାବାଲିକୁ ଆପଣମାନେ ଧନ୍ୟ କରିଛନ୍ତି। ରଥ ଚଢ଼ିଯିବେ ସିଂହଦ୍ୱାର ଶ୍ରୀମନ୍ଦିର। ଆଜି ସେପଟେ ମା ଗୁଣ୍ଡିଚାଙ୍କର ମନ ଟିକିଏ ଦୁଃଖ, ପିଲାମାନେ ଆଜି ଆଡ଼ପ ମଣ୍ଡପକୁ ଛାଡ଼ିକି ପଳେଇବେ, ପୁଣି ବର୍ଷକରେ ଆଉ ଥରେ ଆଉ ଗୋଟିଏ ବର୍ଷକୁ ଅପେକ୍ଷା। ଭକ୍ତମାନେ ମଧ୍ୟ ସନ୍ତୃପ୍ତ ନୟନରେ ହାତ ଯୋଡ଼ି ଦେଇଛନ୍ତି ଏବଂ ପ୍ରଭୁଙ୍କ ପାଖରେ ନିଜର ଶ୍ରଦ୍ଧାକୁ, ନିଜର ଭକ୍ତିକୁ, ନିଜର ବିଶ୍ୱାସକୁ, ନିଜର ସମର୍ପଣ ଭାବନାକୁ ସମର୍ପିତ କରୁଛନ୍ତି। ଏପଟେ ଦେଖୁଛନ୍ତି ଛତ୍ର, ଆଲଟ, ଚାମର, ଓଲାର, ତା ସହିତ ପ୍ରଭୁ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ଦେଖୁଛନ୍ତି। କ୍ଷିପ୍ର ପହଣ୍ଡିର ବ୍ୟବସ୍ଥା, ତାଙ୍କର ପହଣ୍ଡି ହେଉଛି କ୍ଷିପ୍ର ପହଣ୍ଡି। ସୁନ୍ଦର ଭାବରେ ସମସ୍ତ ପ୍ରକାର ଅଜ୍ଞାନତା ଭାବ, ଆବିଳତା ଭାବକୁ ଦୂରୀଭୂତ କରି ସେଇ ମହାଚକ୍ର ଜ୍ୟୋତିଷ ଚକ୍ର ସ୍ୱରୂପ ଚକ୍ରରାଜ ସୁଦର୍ଶନ, ଯାହାଙ୍କର ଅଷ୍ଟବାହୁ ବୋଲି ଶାସ୍ତ୍ରୀୟ ସମ୍ମତ ଭାବରେ ବର୍ଣ୍ଣନା କରାଯାଇଛି, ସେ ହେଉଛନ୍ତି ପିଙ୍ଗଳାକ୍ଷ ଓ ଅଷ୍ଟବାହୁ, ଅହିବୁଦ୍ଧ ସଂହିତାରେ ଯାହାକୁ ବର୍ଣ୍ଣନା କରାଯାଇଛି। ଏବଂ ଇଏ ସୂର୍ଯ୍ୟଙ୍କର ଶକ୍ତି ସ୍ୱରୂପ। ସୂର୍ଯ୍ୟଙ୍କର ପ୍ରଖର ତେଜକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ଇନ୍ଦ୍ରଙ୍କର ବଜ୍ର, ଶିବଙ୍କର ତ୍ରିଶୂଳ, ବିଷ୍ଣୁଙ୍କର ଚକ୍ର ଏବଂ ଗୋଟିଏ ଭାଗ ସୂର୍ଯ୍ୟଙ୍କ ପାଖରେ। ତେଣୁ ଆପଣମାନେ ଦେଖିବେ ମତ୍ସ୍ୟ ପୁରାଣ ଠାରୁ ଆରମ୍ଭ କରି ବାମନ ପୁରାଣ ପର୍ଯ୍ୟନ୍ତ, ବାମନ ପୁରାଣର 19 ଅଧ୍ୟାୟରେ ଯାହା ବର୍ଣ୍ଣନା କରାଯାଇଛି, ଏ ସର୍ବ ଦେବୀ ଦେବତାଙ୍କର ତେଜଭୂତ ଶକ୍ତି ସଦୃଶ ହେଉଛନ୍ତି ଚକ୍ରରାଜ ସୁଦର୍ଶନ, ଯିଏ ହେଉଛନ୍ତି ଶ୍ରୀ ବିଷ୍ଣୁ ନାରାୟଣଙ୍କର, ମହାପ୍ରଭୁଙ୍କର ଯିଏ ହେଉଛନ୍ତି ସ୍ୱୟଂ ଅବତାରୀ, ତାଙ୍କର ହେଉଛନ୍ତି ଆୟୁଧ ସ୍ୱରୂପ। ମାତ୍ର କଳିଯୁଗରେ ମହାପ୍ରଭୁ ଏଠି ତ ରାକ୍ଷସ ନୁହନ୍ତି, ପ୍ରତ୍ୟକ୍ଷ ଭାବରେ ରାକ୍ଷସ ନାହାନ୍ତି, ତେଣୁ ଦେବତା ମଧ୍ୟ ପ୍ରତ୍ୟକ୍ଷ ଭାବରେ ଯେହେତୁ ନାହାନ୍ତି, ମହାପ୍ରଭୁ ନିଜେ ହସ୍ତପାଦ ରହିତ ହୋଇ ଅପାଣିପାଦ ଯବନ ଗ୍ରହିତା ସ୍ୱରୂପରେ ଯେତେବେଳେ ସମସ୍ତ ପ୍ରକାର ଲୀଳାଖେଳାକୁ ପ୍ରଦର୍ଶିତ କରୁଛନ୍ତି, ତାଙ୍କ ପାଖରେ ଆଉ ଆୟୁଧ ସୁଦର୍ଶନ ଆୟୁଧ ରୂପରେ ନାହାନ୍ତି, ସିଏ ମଧ୍ୟ ସ୍ତମ୍ଭାକାର ହୋଇଯାଇଛନ୍ତି। ମହାପ୍ରଭୁ ଯେପରି ସ୍ତମ୍ଭୀଭୂତ ଦାରୁଭୂତ ମୁରାରୀ, ସେହିପରି ସେହି ଅର୍ଥରେ ସୂକ୍ଷ୍ମାର୍ଥରେ ଚକ୍ରରାଜ ସୁଦର୍ଶନ ମଧ୍ୟ ସ୍ତମ୍ଭାକାର ହୋଇଯାଇଛନ୍ତି। ପୁଣି ଭକ୍ତମାନଙ୍କର ସମସ୍ତ ପ୍ରକାର ଦୁଃଖ, ଶୋକ, ପାପ, ତାପକୁ ନିବାରଣ କରିବା ନିମିତ୍ତ ବଡ଼ ଦେଉଳର ଉତ୍ତୁଙ୍ଗ ଶିଖରରେ ସ୍ୱୟଂ ନୀଳଚକ୍ର ରୂପରେ ବିରାଜମାନ ହୋଇଛନ୍ତି, ଦୁଇଟି ଚକ୍ର, ବାହ୍ୟ ଚକ୍ର ଓ ଅନ୍ତଚକ୍ର ରୂପରେ। ତେଣୁ ଆଜି ଯେଉଁ ଦେଖୁଛନ୍ତି ସୁନ୍ଦର ଭାବରେ ଚକ୍ରରାଜ ସୁଦର୍ଶନଙ୍କର ସେ ଦେବୀ ସୁଭଦ୍ରା, ମା ସୁଭଦ୍ରାଙ୍କର ପଦ୍ମଧ୍ୱଜ ରଥ, ଇଏ ହେଉଛି ଦେବଦଳନ ରଥ, ଇଏ ହେଉଛି ଦର୍ପଦଳନ ରଥ, ଯାହାଙ୍କର ସନ୍ଦର୍ଶନ ମାତ୍ରକେ ମଣିଷର ସମସ୍ତ ପ୍ରକାର ଦର୍ପ ଦୂରୀଭୂତ ହୋଇଯାଏ। ଯେତେ ପ୍ରକାର ରାଗ, ଅଭିମାନ, ଅହଙ୍କାର, ମଣିଷ ଯେହେତୁ ମୁଁ ମୁଁ ବୋଲି କହିକି ନିଜକୁ ମଦମତ୍ତ କରୁଛି, ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ ଆବାହନ କରୁଛି, ପ୍ରଭୁ ମୁଁ ତୁମଠାରୁ ଶ୍ରେଷ୍ଠ। ଆପଣମାନେ ଦେଖିବେ କଳିଯୁଗରେ ଆଜିର ମଣିଷ କହିଲାଣି ମୁଁ ପରମାତ୍ମାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ, ନିଜର ଗୋଡ଼ ପାଖରେ ପରମାତ୍ମାଙ୍କର ମୂର୍ତ୍ତିକୁ ରଖୁଛି। ଆପଣମାନେ ଦେଖିକି ଦୁଃଖିତ ମଧ୍ୟ ହେଉଥିବେ। ବେଳେବେଳେ ମଣିଷ ମଧ୍ୟ ଶିବଲିଙ୍ଗକୁ ତଳେ ରଖିକି ପାଦ ତଳେ ଆଜିର ମଣିଷ ଏ ପ୍ରକାର ଧୃଷ୍ଟତା ମଧ୍ୟ କରୁଛି। ତେଣୁ ସେଇ ମୂଢ଼ ମଣିଷମାନଙ୍କୁ, ସେଇ ଅଧମ ମଣିଷମାନଙ୍କୁ, ଯେଉଁମାନେ ଆଜି ଅଦୃଶ୍ୟ ଶକ୍ତି ନିଅନ୍ତା ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କୁ ଆହ୍ୱାନ କରୁଛନ୍ତି ମଣିଷ ରୂପରେ, ଏ ଛାର ମଣିଷ, ମଣିଷର ନଶ୍ୱର ଶରୀର, ରକ୍ତ ମାଂସଧାରୀ ମଣିଷ, ଆଜିର ଏ ମଣିଷ ବଞ୍ଚିଛି କାଲିକି ନଥିବ, କିନ୍ତୁ ମଣିଷ ଏଇ ସ୍ଥୂଳ ଶରୀର ଟିକିଏ ପାଇ ଯେଉଁ ପରମାତ୍ମା ଶରୀର ମଧ୍ୟରେ ଆତ୍ମାକୁ ଦେଇଛନ୍ତି, ସେଇ ପରମାତ୍ମାଙ୍କୁ ଅଦୃଶ୍ୟ ଭାବରେ ଆଜି ଆହ୍ୱାନ କରୁଛି, ନିଜକୁ ଶ୍ରେଷ୍ଠ ବୋଲି କହୁଛି। ସେଇ ଦର୍ପ, ସେଇ ଅହମିକା, ସେଇ ଅହଙ୍କାର ଭାବକୁ ଦୂରୀଭୂତ କରିବା ପାଇଁ ସମର୍ଥ ରଖେ ଏ ମା ଦେବୀ ସୁଭଦ୍ରା, ଯିଏ ଆଦ୍ୟାଶକ୍ତି ପରମେଶ୍ୱରୀ ଯୋଗେଶ୍ୱରୀ, ସ୍ୱୟଂ ଯୋଗମାୟା ସ୍ୱରୂପରେ ଯିଏ ଜୀବ ଆଉ ବ୍ରହ୍ମଙ୍କୁ ସଦା ସର୍ବଦା ସଂସ୍ଥାପିତ କରିଥାନ୍ତି, ସେଇ ଯୋଗମାୟା ସ୍ୱରୂପିଣୀଙ୍କର ଏ ଦର୍ପଦଳନ ରଥ ମଣିଷର ସମସ୍ତ ପ୍ରକାର ଦର୍ପକୁ ଦୂରୀଭୂତ କରିବା ପାଇଁ, ପ୍ରଶମିତ କରିବା ପାଇଁ, ସବୁ ପ୍ରକାର ଦର୍ପ, ଗର୍ବ, ଅହମିକା, ଅହଙ୍କାରକୁ ଭାଙ୍ଗିବା ପାଇଁ ସମର୍ଥ। ତେଣୁ ସୁନ୍ଦର ଭାବରେ ଆପଣମାନେ ଦେଖିଲେ କିପରି ଭାବରେ ମହାପ୍ରଭୁଙ୍କର ଆୟୁଧ ଚକ୍ରରାଜ ସୁଦର୍ଶନ, ଯିଏକି ବର୍ତ୍ତମାନ ଦେବୀ ଦଳନ ରଥରେ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି। ସେ ରଥର ଗର୍ଭଗୃହ ମଧ୍ୟରେ ସୁନ୍ଦର ଭାବରେ ତାଙ୍କୁ ସଂସ୍ଥାପିତ କରାଯାଇଛି। ସେବକମାନେ ଅତି ଶୃଙ୍ଖଳିତ ଭାବରେ ତାଙ୍କୁ ସଂସ୍ଥାପିତ କରିଛନ୍ତି। ତାଙ୍କର ରୁନ୍ଧା କାର୍ଯ୍ୟ ମଧ୍ୟ ବଢ଼ିବ। ଏପଟେ ପୁଣି ଅପେକ୍ଷା ରହିଛି କେତେବେଳେ ସେଇ କାମପାଳ ବଳଭଦ୍ର ଭଗବାନ ଧୀରେ ଧୀରେ ଝୁଲା ପହଣ୍ଡିରେ ତାଙ୍କର ମତ୍ତହସ୍ତି ସଦୃଶ ପହଣ୍ଡି ବିଜେ କରି ସମସ୍ତ ଭକ୍ତଙ୍କୁ କୃତାର୍ଥ କରି, ଶରଧାବାଲିକୁ କୃତାର୍ଥ କରି ତାଳ।
ଆପଣମାନେ ଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ, ଯେଉଁ ନନ୍ଦିଘୋଷ ରଥକୁ ଆପଣମାନେ ଦର୍ଶନ କଲେ ଜୀବ ମୁକ୍ତି ହୁଏ, ମୁକ୍ତି ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତୁ ମୂର୍ତ୍ତୁଂ ନମାମ୍ୟହಂ। ଶରଧା ବାଲିରେ ତିନି ରଥ ଛିଡ଼ା ହୋଇଛନ୍ତି। ଏ ବିଷୟରେ ସୁନ୍ଦର ଭାବରେ କହୁଥିଲେ ମୋର ପୂଜ୍ୟ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟ। ଏ ଶରଧା ବାଲି ହେଉଛି କେତେ ପବିତ୍ର, କେତେ ସୌଭାଗ୍ୟ ଏ ବାଲି କଣାର, ଯେଉଁଠି ବିଶ୍ୱ ନିୟନ୍ତା ଭଗବାନଙ୍କର ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦର୍ପଦଳନ ରଥ ଆଜି ଦଣ୍ଡାୟମାନ ରହିଛି। ଏଇ ଶରଧା ବାଲି ବିଷୟରେ କହୁଥିଲେ, ଜଗନ୍ନାଥ ହେ କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ। ଆଉ ଏ ଶରଧା ବାଲି ପାଖରେ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଗୁଣ୍ଡିଚା ମନ୍ଦିର, ଯାହା ହେଉଛି ପ୍ରଭୁଙ୍କର ଆବିର୍ଭାବ ସ୍ଥାନ, ଜନ୍ମବେଦୀ। ଏ ହେଉଛି ସେଇ ମହାବେଦୀ ଯେଉଁଠି ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରିକି ଯଜ୍ଞ ନୃସିଂହଙ୍କର ଦର୍ଶନ ପାଇଥିଲେ। ତେଣୁ ଏଭଳି ପବିତ୍ର କ୍ଷେତ୍ର ଯେଉଁଠି ମହାପ୍ରଭୁ ଆଜି ବିରାଜମାନ କରୁଛନ୍ତି, ମା ଗୁଣ୍ଡିଚାଙ୍କ ଦର୍ଶନ ପାଇଁ ଆସିଛନ୍ତି 7 ଦିନ ପାଇଁ। ଏଠି 7 ଦିନ କାହିଁ ରୁହନ୍ତି ତା ବିଷୟରେ ଗୋଟିଏ ବିଭିନ୍ନ କଥା ତ ରହିଛି। ଇନ୍ଦ୍ରଦ୍ୟୁମ୍ନ 7 ଦିନ ବ୍ୟାପୀ ଯଜ୍ଞ କରିଥିଲେ। ଯଜ୍ଞଙ୍କର ହେଉଛି ଅଗ୍ନିଙ୍କର 7ଟି ଜିହ୍ୱା, ସେ ହେଉଛି କାଳୀ, କରାଳୀ, ମନୋଜବା, ସୁଲୋହିତା, ଧୂମ୍ରବର୍ଣ୍ଣା, ସ୍ଫୁଲିଙ୍ଗୀ ଓ ବିଶ୍ୱରୁଚି। ତେଣୁ ଏ ସପ୍ତ ଶିଖାର ତୃପ୍ତି ପାଇଁ 7 ଦିନ ଅନ୍ନଭୋଗ ଯଜ୍ଞ ସାଧନ ହୋଇଥାଏ। ତେଣୁ ଯେଉଁମାନେ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏଇଠି 7 ଦିନ ଅବସ୍ଥାନ କରିଥାନ୍ତି। ବିଭିନ୍ନ ତତ୍ତ୍ୱ ଭିତରେ ଇଏ ଗୋଟିଏ ମଧ୍ୟ ତତ୍ତ୍ୱ ରହିଛି। ଆପଣମାନେ ଲକ୍ଷ୍ୟ କରନ୍ତୁ ଶରଧାବାଲିରେ କିଭଳି ଭକ୍ତମାନେ ଏକାଠି ହେଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆକାଶ ମେଘାଚ୍ଛନ୍ନ। ଆଜି ପ୍ରଭୁ କହିଛନ୍ତି ନା, ତୁମେମାନେ ଆଜି ବର୍ଷାରେ ଭିଜିବନି, ଧୀରେ ଧୀରେ ଭିଜିବ, ଆଉ ଏମିତି ଟିକେ ଆନନ୍ଦରେ ଦେଖ। ଭକ୍ତମାନେ ନାମ ସଂକୀର୍ତ୍ତନ କରୁଛନ୍ତି, ପ୍ରଭୁଙ୍କର ଗୁଣଗାନ କରୁଛନ୍ତି। ଏଇଭଳି ଦିନେ 1510 ମସିହାରେ ଆସିଥିଲେ ଚୈତନ୍ୟ ଦେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ ଏବଂ ସମସ୍ତେ ସଂକୀର୍ତ୍ତନ କରୁଥିଲେ। ଯେତେବେଳେ ପ୍ରଭୁ ଗୁଣ୍ଡିଚା ମନ୍ଦିର ଥିଲେ, ସେତିକି ବେଳେ ସପ୍ତମୀ ଦିନ ପ୍ରଭୁ ଲୀନ ହୋଇଯାଇଥିଲେ। ଚୈତନ୍ୟ ଦେବ ମହାପ୍ରଭୁଙ୍କ ବିଗ୍ରହରେ ଲୀନ ହୋଇଯାଇଥିଲେ। ଏ ବିଷୟରେ ବିଭିନ୍ନ ଗ୍ରନ୍ଥ ମଧ୍ୟ ରହିଛି, ପରେ ଆଲୋଚନା କରିବା। ତେଣୁ ଦେଖନ୍ତୁ ଭକ୍ତମାନଙ୍କର କି ଆକୁଳତା। ଭକ୍ତମାନେ ଚାହିଁଛନ୍ତି ଯେ କେତେବେଳେ ସେଇ ଦିବ୍ୟ ମୁହୂର୍ତ୍ତ ଆସିବ, ଶୁଭ ମୁହୂର୍ତ୍ତ ଆସିବ, ପହଣ୍ଡି ହେଇକି ପ୍ରଭୁ ରଥରେ ବିରାଜମାନ କରିବେ, ପୁଣି ଛେରା ପହଁରା ହେବ, ରଥ ଟଣା ହେବ, ଆଉ ପ୍ରଭୁ ଏଇ ଜନ୍ମବେଦୀରୁ ପୁଣି ତାଙ୍କର କର୍ମଭୂମି, କର୍ମବେଦୀ ବା ନୀଳାଚଳ ଶ୍ରୀଗୁଣ୍ଡି ଆମର ଯେଉଁ ମନ୍ଦିର, ମୁଖ୍ୟ ମନ୍ଦିରକୁ ପୁଣି ଫେରିଯିବେ। ଶ୍ରୀବତ୍ସ ଖଣ୍ଡଶାଳ ଚାହିଁଛି, ମା ଲକ୍ଷ୍ମୀ ଚାହିଁଛନ୍ତି, ଆଉ ସେଇ ବେଢ଼ାର ସମସ୍ତ ଦେବଦେବୀ ଚାହିଁଛନ୍ତି।